Freak out. Freak out means ଭୟଭୀତ ହେଇଯିବା ବା ଡରିଯିବା। ଫ୍ରିକ୍ ଆଉଟ୍ ମିନ୍ସ ଭୟଭୀତ ହେଇଯିବା ବା ଡରିଯିବା। When I saw the accident, I just freaked out. When I saw the accident, I just freaked out. ଯେତେବେଳେ ମୁଁ ଦୁର୍ଘଟଣା ଦେଖିଲି, ମୁଁ ଭୟଭୀତ ହେଇଗଲି ବା ଯେତେବେଳେ ମୁଁ ଦୁର୍ଘଟଣା ଦେଖିଲି, ମୁଁ ଡରିଗଲି। When I saw the accident, I just freaked out. ତ ଫ୍ରିକ୍ ଆଉଟ୍ ମିନ୍ସ ଭୟଭୀତ ହେଇଯିବା ବା ଡରିଯିବା। Wipe off. Wipe out. Wipe out means ଲିଭେଇ ଦେବା ବା ପୋଛିଦେବା। ୱାଇପ୍ ଆଉଟ୍ ମିନ୍ସ ଲିଭେଇ ଦେବା ବା ପୋଛିଦେବା। You can never wipe out the past. You can never wipe out the past. ତୁମେ କେବେ ବି ଅତୀତକୁ ଲିଭାଇ ପାରିବ ନାହିଁ। You can never wipe out the past. ତୁମେ କେବେ ବି ଅତୀତକୁ ଲିଭେଇ ପାରିବ ନାହିଁ। ସୋ ୱାଇପ୍ ଆଉଟ୍ ମିନ୍ସ ଲିଭେଇ ଦେବା ବା ପୋଛିଦେବା। Fall for. Fall for means ଆକର୍ଷିତ ହେବା ବା ବିଶ୍ୱାସ କରିନେବା। ଆମେ ଏଟାକୁ ଦୁଇଟା ମିନିଂରେ ୟୁଜ୍ କରିପାରିବା କି କାହା ପ୍ରତି ଆକର୍ଷିତ ହେବା ବା କାହାକୁ ଜଲ୍ଦି ବିଶ୍ୱାସ କରିନେବା, ସେଇ ସେନ୍ସରେ ଆମେ ଫଲ୍ ଫର୍ ୟୁଜ୍ କରିବା। Don't fall for his tricks. ତା ଚାଲାଖିରେ ବିଶ୍ୱାସ କର ନାହିଁ। Don't fall for his tricks. ତା ଚାଲାଖିରେ ବିଶ୍ୱାସ କର ନାହିଁ। Don't fall for his tricks. I am falling for her. ମୁଁ ତା ପ୍ରତି ଆକର୍ଷିତ ହେଉଛି। I am falling for her. ମୁଁ ତା ପ୍ରତି ଆକର୍ଷିତ ହେଉଛି। Back out. Back out means ନିଜ କଥାରୁ ଓହରିଯିବା। ବ୍ୟାକ୍ ଆଉଟ୍ ମିନ୍ସ ନିଜ କଥାରୁ ଓହରିଯିବା, ମିନ୍ସ ନିଜର ଯାହା ବି ଆମେ କାହାକୁ କିଛି କହିଥିବା, ସେ କଥା ନ ରଖିବା, ସେ କଥାରୁ ଓହରିଯିବା, ସେଥିପାଇଁ ଆମେ ବ୍ୟାକ୍ ଆଉଟ୍ ୟୁଜ୍ କରିବା। You have to come. You can't back out now. You have to come. You can't back out now. ତୁମକୁ ଆସିବାକୁ ପଡ଼ିବ, ଏବେ ତୁମେ ତୁମ କଥାରୁ ଓହରି ପାରିବନି। You have to come. You can't back out now. ତୁମକୁ ଆସିବାକୁ ପଡ଼ିବ, ଏବେ ତୁମେ ତୁମ କଥାରୁ ଓହରି ପାରିବନି। ତ ଏଇ ଓହରି ଯିବା ପାଇଁ ଆମେ ୟୁଜ୍ କରିବା ବ୍ୟାକ୍ ଆଉଟ୍, ମିନ୍ସ କଥାରୁ ଓହରିଯିବା। ରନ୍ ଆଫ୍ଟର। ରନ୍ ଆଫ୍ଟରର ମିନିଂ ହେଉଛି କି ପଛରେ ଦୌଡ଼ିବା। ରନ୍ ଆଫ୍ଟର ମିନ୍ସ ପଛରେ ଦୌଡ଼ିବା, ମିନ୍ସ କାହା ପଛରେ ଦୌଡ଼ିବା, ସେଥିପାଇଁ ଆମେ ୟୁଜ୍ କରିବା run after. Don't run after money. Don't run after money. ଟଙ୍କା ପଛରେ ଦୌଡ଼ ନାହିଁ ବା ଟଙ୍କା ପଛରେ ଦୌଡ଼ନି। Don't run after money. ଟଙ୍କା ପଛରେ ଦୌଡ଼ନି। Don't run after money. The dog running after cat. The dog running after cat. କୁକୁରଟି ବିଲେଇ ପଛରେ ଦୌଡ଼ୁଛି। The dog running after cat. Dispose of. Dispose of means ବିକ୍ରି କରିଦେବା ବା ଛୁଟକାରା ପାଇବା। କାହାଠୁ ଛୁଟକାରା ପାଇବା ବା ବିକ୍ରି କରିଦେବା, କୌଣସି ଜିନିଷକୁ ବିକ୍ରି କରିଦେବା, ସେଇ ସେନ୍ସରେ ଆମେ ୟୁଜ୍ କରିବା dispose of. She disposed of her old house. She disposed of her old house. ସେ ତାର ପୁରୁଣା ଘରକୁ ବିକ୍ରି କରିଦେଲା। She disposed of her old house. He has turned against me. Turn against. Turn against means ବିରୁଦ୍ଧରେ ହୋଇଯିବା ବା ଶତ୍ରୁ ହେଇଯିବା। କାହା ବିରୁଦ୍ଧରେ ହେଇଯିବା ବା ଶତ୍ରୁ ହେଇଯିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା turn against. He has turned against me. ସେ ମୋ ବିରୁଦ୍ଧରେ ହୋଇଯାଇଛି। He has turned against me. ସେ ମୋ ବିରୁଦ୍ଧରେ ହେଇଯାଇଛି। He has turned against me. ସେ ମୋ ବିରୁଦ୍ଧରେ ହେଇଯାଇଛି। Cut in. Cut ଇନ୍ର ମିନିଂ ହେଉଛି କଥା ମଝିରେ କହିବା ବା କଥା କାଟିବା, ସେଥିପାଇଁ ଆମେ ୟୁଜ୍ କରିବା କଟ୍ ଇନ୍। ମିନ୍ସ କିଏ ଯଦି କିଛି କଥା କହୁଛି, ଆମେ ତା ମଝିରେ କିଛି କଥା କହିବା ଯେଉଁଟାକି ସେ ରହିଯିବ, ମିନ୍ସ ତା କଥା କାଟିବା। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା cut in. Don't cut in while I am talking. Don't cut in while I am talking. ଯେତେବେଳେ ମୁଁ କଥା କହୁଛି ମଝିରେ କୁହନି ବା ଯେତେବେଳେ ମୁଁ କଥା କହୁଛି ମୋ କଥା କାଟନି। Don't cut in while I am talking. ଯେତେବେଳେ ମୁଁ କଥା କହୁଛି ମଝିରେ କୁହନି, ଏଇ ସେନ୍ସରେ ଆମେ ୟୁଜ୍ କରିବା cut in. Check out. Check out means ଛାଡ଼ିବା, ମିନ୍ସ ହୋଟେଲ ଛାଡ଼ିବା। ଯେତେବେଳେ ଆମେ ଛାଡ଼ିବା ଟାଇମ୍କୁ ଆମେ ଚେକ୍ ଆଉଟ୍ ବୋଲି କହିଥାଉ। ଆଣ୍ଡ ଆଉ ଗୋଟେ ୱେରେ ବି ଆମେ ୟୁଜ୍ କରିବା ଯାଞ୍ଚ କରିବା। ଛାଡ଼ିବା, ହୋଟେଲ ଛାଡ଼ିବା ବା ଯାଞ୍ଚ କରିବା, ସେଥିପାଇଁ ଆମେ ୟୁଜ୍ କରିବା check out. You must check out of the hotel by 11 a.m. You must check out of the hotel by 11 a.m. ଆପଣଙ୍କୁ ସକାଳ 11ଟା ସୁଦ୍ଧା ହୋଟେଲ ଛାଡ଼ିବାକୁ ପଡ଼ିବ। You must check out of the hotel by 11 a.m. ତ ଏଇ ସେନ୍ସରେ ଆମେ ଚେକ୍ ଆଉଟ୍ ୟୁଜ୍ କରିବା କି ହୋଟେଲ ଛାଡ଼ିବା। Stand by. Stand by means ସମର୍ଥନ କରିବା ବା ସାହାଯ୍ୟ କରିବା ବା କାହା ସାଥ ଦେବା, ଏଥିପାଇଁ ଆମେ ୟୁଜ୍ କରିବା ଷ୍ଟାଣ୍ଡ ବାଇ। ମିନ୍ସ କାହାକୁ ସମର୍ଥନ କରିବା ବା କାହା ସାଥ ଦେବା ବା ସାହାଯ୍ୟ କରିବା। I'll stand by you whatever happens. I'll stand by you whatever happens. ଯାହା ବି ହେଇଯାଉ ମୁଁ ତୁମକୁ ସମର୍ଥନ କରିବି ବା ଯାହା ବି ହଉ ମୁଁ ତୁମକୁ ସାହାଯ୍ୟ କରିବି ବା ମୁଁ ତୁମ ସାଥ ଦେବି। ଯାହା ବି ହଉ ମୁଁ ତୁମ ସାଥ ଦେବି। I'll stand by you whatever happens. I'll stand by you whatever happens. ତ ଏ ସେନ୍ସରେ ଆମେ ଷ୍ଟାଣ୍ଡ ବାଇ ୟୁଜ୍ କରିବା। Let down. Let down means ନିରାଶ କରିବା ବା ନିଚା ଦେଖାଇବା। କାହାକୁ ନିରାଶ କରିବା ବା କାହାକୁ ନିଚା ଦେଖାଇବା, ସେଥିପାଇଁ ଆମେ ୟୁଜ୍ କରିବା let down. We should never let down our elders. We should never let down our elders. ଆମେ ଆମର ବଡ଼ମାନଙ୍କୁ କେବେ ନିଚା ଦେଖାଇବା ଉଚିତ ନୁହେଁ। We should never let down our elders. So let down means ନିରାଶ କରିବା ବା ନିଚା ଦେଖାଇବା। ଲେଟ୍ ଡାଉନ୍ ମିନ୍ସ କାହାକୁ ନିରାଶ କରିବା ବା ନିଚା ଦେଖାଇବା। I will never let you down. ମୁଁ ତୁମକୁ କେବେ ବି ନିରାଶ କରିବିନି। I will never let you down. Cut down. Cut down means ମାତ୍ରା କମ୍ କରିବା, ମିନ୍ସ କୌଣସି ଜିନିଷର ମାତ୍ରା କମ୍ କରିବା, ସେଥିପାଇଁ ଆମେ ୟୁଜ୍ କରିବା cut down. If you want to lose weight, cut down on oily food. If you want to lose weight, cut down on oily food. ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ତେବେ ତେଲିଆ ଖାଦ୍ୟ କମ୍ କରନ୍ତୁ, ମିନ୍ସ ତେଲିଆ ଖାଦ୍ୟର ମାତ୍ରା କମ୍ କରନ୍ତୁ ବା ତେଲିଆ ଖାଦ୍ୟ କମ୍ ଖାଆନ୍ତୁ। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି କଟ୍ ଡାଉନ୍ ମିନ୍ସ ମାତ୍ରା କମ୍ କରିବା। If you want to lose weight, cut down on oily food. ତ ଏଇ ସେନ୍ସରେ ଆମେ କଟ୍ ଡାଉନ୍ ୟୁଜ୍ କରିବା। Put on. Put ଅନ୍ର means, put ଅନ୍ର meaning ହେଉଛି ନାଟକ କରିବା ବା ପିନ୍ଧିବା ସେନ୍ସରେ ବି ଆମେ ୟୁଜ୍ କରିଥାଉ, ନାଟକ କରିବା ସେନ୍ସରେ ବି ଆମେ ୟୁଜ୍ କରିବା। ଆଣ୍ଡ ବଢ଼େଇବା ମିନ୍ସ ଏଠି ଆମେ ପୁଟ୍ ଅନ୍ କହିଲେ ୱେଟ୍ ଗେନ୍ କରିବା, ଯେମିତି ଆମେ ୱେଟ୍ ସେନ୍ସରେ ଆମେ ୟୁଜ୍ କରିଥାଉ, ଯେମିତି ଓଜନ ବଢ଼େଇବା, ସେଥିପାଇଁ ଆମେ ପୁଟ୍ ଅନ୍ ୟୁଜ୍ କରିଥାଉ। Don't put on as if you don't know anything. Don't put on as if you don't know anything. ଏମିତି ନାଟକ କରନି ଯେମିତି ତୁମକୁ କିଛି ଜଣା ନାହିଁ। Don't put on as if you don't know anything. She put on a night dress for the party. ସେ ପାର୍ଟି ପାଇଁ ଏକ ସୁନ୍ଦର ଡ୍ରେସ୍ ପିନ୍ଧିଥିଲା। She put on a night dress for the party. Hang up. Hang up means phone ରଖିଦେବା ବା ଆଉ ଗୋଟେ ସେନ୍ସରେ ଆମେ ୟୁଜ୍ କରିଥାଉ କି ଟାଙ୍ଗିବା। ଟାଙ୍ଗିବା ପାଇଁ ବି ଆମେ ହ୍ୟାଙ୍ଗ ଅପ୍ ୟୁଜ୍ କରିଥାଉ ବା ଫୋନ୍ ରଖିଦେବା। She hung up the phone as soon as I called her. She hung up the phone as soon as I called her. ଯେମିତି ମୁଁ ତାକୁ କଲ୍ କଲି ସେ ଫୋନ୍ ରଖିଦେଲା। She hung up the phone as soon as I called her. ଯେମିତି ମୁଁ ତାକୁ କଲ୍ କଲି ସେ ଫୋନ୍ ରଖିଦେଲା। Please don't hang up the phone. Please don't hang up the phone. Phone ରଖ ନାହିଁ ବା ଫୋନ୍ କାଟ ନାହିଁ। Please hang up your clothes. ତୁମର ପୋଷାକ ଟାଙ୍ଗି ଦିଅ। ଏଠି ଆମେ ଟାଙ୍ଗିବା ସେନ୍ସରେ ୟୁଜ୍ କଲେ, ତୁମର ପୋଷାକ ଟାଙ୍ଗି ଦିଅ। Keep back. Keep back means ଲୁଚେଇବା। Keep back means ଲୁଚେଇବା। I won't keep back anything from you. I won't keep back anything from you. ମୁଁ ତୁମକୁ କିଛି ବି ଲୁଚେଇବିନି। I won't keep back anything from you. ମୁଁ ତୁମକୁ କିଛି ବି ଲୁଚେଇବିନି। Don't you dare keep back anything from me. ତୁମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା ବି କରିବନି ବା ସାହସ ବି କରିବନି। Don't you dare keep back anything from me. ତୁମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା ବି କରିବନି। ସୋ କିପ୍ ବ୍ୟାକ୍ ମିନ୍ସ ଲୁଚେଇବା। Pay attention. Pay attention means ଧ୍ୟାନ ଦେବା। ପେ ଆଟେନସନ୍ ମିନ୍ସ ଧ୍ୟାନ ଦେବା। Please pay attention to what I am saying. Please pay attention to what I am saying. ଦୟାକରି ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। Please pay attention to what I am saying. Stick to. Stick to means ଗୋଟେ କଥାରେ ଅଡ଼ି ରହିବା ବା ଗୋଟେ କଥାରେ ଟିକି ରହିବା, ସେଥିପାଇଁ ଆମେ ୟୁଜ୍ କରିବା stick to. Always stick to your promise. Always stick to your promise. ସର୍ବଦା ତୁମର ପ୍ରତିଜ୍ଞାରେ ଅଡ଼ି ରୁହ ବା ସର୍ବଦା ତୁମର ପ୍ରତିଜ୍ଞାରେ ଟିକି ରୁହ ବା ସର୍ବଦା ତୁମର ପ୍ରତିଜ୍ଞା ରକ୍ଷା କର, ସେଇ ସେନ୍ସରେ ଆମେ ୟୁଜ୍ କରିବା କି ଗୋଟେ କଥାରେ ଅଡ଼ି ରହିବା ବା ଟିକି ରହିବା, ସେଥିପାଇଁ ଆମେ ୟୁଜ୍ କରିବା stick to. Get back. Get back means ଫେରିବା। ଗେଟ୍ ବ୍ୟାକ୍ ତାର ମିନିଂ ହେଉଛି ଫେରିବା। Let's get back to the point. ଚାଲ କଥା ଉପରକୁ ଆସ। Let's get back to the point. ଚାଲ କଥା ଉପରକୁ ଆସ।
ଯେମିତି ଆମେ କିଛି ନର୍ମାଲ୍ କିଛି ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରୁଥାଉ, ତାହେଲେ ଯଦି ଆମେ କିଛି ଅଦର ଟପିକ୍କୁ ପଳାଉ, ତାହେଲେ ଆମେ ପୁଣି କହୁନା କି "Let's get back to the point", means ଏବେ କଥା ଉପରକୁ ଆସ ବା ଏବେ ପଏଣ୍ଟ ଉପରକୁ ଆସ। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି ଗେଟ୍ ବ୍ୟାକ୍ ମିନ୍ସ ଫେରିବା। "Let's get back to the point" means ଚାଲ କଥା ଉପରକୁ ଆସ ବା ଚାଲ ପଏଣ୍ଟ ଉପରକୁ ଆସ। I will meet you when I get back. I will meet you when I get back. ଯେତେବେଳେ ମୁଁ ଫେରିବି ତୁମକୁ ଭେଟିବି। Let's get back to the work. ଚାଲ କାମକୁ ଫେରିବା। Let's get back to the work. ଚାଲ କାମକୁ ଫେରିବା ବା ଚାଲ ପୁଣି କାମକୁ ଫେରିଯିବା। ଏଇ ସେନ୍ସରେ ଆମେ କହୁଛେ କି ଚାଲ ପୁଣି କାମକୁ ଫେରିଯିବା ବା ଚାଲ ପୁଣି କାମରେ ଲାଗିଯିବା। ଏଇ ସେନ୍ସରେ ଆମେ କହୁଛେ କି let's get back to the work. Keep up with. Keep up with means ସାଥ ସାଥ ଚାଲିବା। Keep up with means ସାଥ ସାଥ ଚାଲିବା। We need to keep up with the latest technology. We need to keep up with the latest technology. ଆମକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଚାଲିବା ଆବଶ୍ୟକ ବା ଆମକୁ ଲେଟେଷ୍ଟ ଟେକ୍ନୋଲୋଜି ସହିତ ସାଥ ଦେଇ ଚାଲିବା ଆବଶ୍ୟକ ବା ସାଥ ମାନେ ତାଳ ଦେଇ ଚାଲିବା ଆବଶ୍ୟକ। ଏଇ ସେନ୍ସରେ ଆମେ ୟୁଜ୍ କରୁଛେ କି କିପ୍ ଅପ୍ ୱିଥ୍ ମିନ୍ସ ସାଥ ସାଥ ଚାଲିବା ବା ତାଳ ଦେଇ ଚାଲିବା। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ keep up with. Call off. Call off means ବାତିଲ କରିବା ବା ରୋକିବା ବା ରଦ୍ଦ କରିବା। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ call off. The meeting has been called off. The meeting has been called off. ମିଟିଂକୁ ବାତିଲ କରିଦିଆଯାଇଛି। The meeting has been called off. The meeting has been called off. Come over. Come over means ଦେଖା କରିବାକୁ ଆସିବା। କମ୍ ଓଭର ମିନ୍ସ ଦେଖା କରିବାକୁ ଆସିବା। Why don't you come over to my house this Sunday? ତୁମେ ଏହି ରବିବାର ମୋ ଘରକୁ କାହିଁକି ଆସୁନ? Why don't you come over to my house this Sunday? ତୁମେ ଏହି ରବିବାର ମୋ ଘରକୁ କାହିଁକି ଆସୁନ?